ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ। ଆଉ କେମିତି ଅଛନ୍ତି?
ଭଲ ଅଛି ତ। ଏବେ ତ 8-10 ଦିନ ହେଲା କାମ ଚାଲିଗଲା। 12-14ଟା ଖଣ୍ଡେ ଡିଜେ ହେଇସାରିଲାଣି ଆଉ ଆମ ଅନୁଗୁଳ କିମ୍ବା ଜଗତସିଂହପୁର।
ହଁ, ମାନେ ଲାଇଟ୍ ପ୍ୟାଚିଂ ହେଇସାରିଲାଣି?
ହଁ, 14ଟା ଖଣ୍ଡେ ସରିଲାଣି।
ଆଉ ଏଥର ଆମର ଯେଉଁ ଲାଇଟ୍ ପ୍ରୋଗ୍ରାମ ହେଉଛି, ଏଇଟା ଫାର୍ଷ୍ଟ ଟାଇମ୍ ନା?
ହଁ, ନା, ବିଏସ୍ଏନ୍ର ହେଇଛି। ୟା ପୂର୍ବରୁ ସ୍ମାଇଲ୍ ଏକା ସବୁ ପ୍ରୋଗ୍ରାମ୍ ହେଇସାରିଛି। ସ୍ମାଇଲ୍ ହେଇଛି, ସାର୍କ ହେଇଛି, ଏବେ ରିକୁ ଭାଇର ବି ଜଷ୍ଟ ପ୍ରୋଗ୍ରାମ୍ ସରିଲା। ବିଏସ୍ଏନ୍ର ବି ପ୍ରୋଗ୍ରାମ୍ ହେଇଛି, କିନ୍ତୁ ଏଇ ଜାଗା ଏଇ ମଡ଼େଲର ଏଇଟା ଫାର୍ଷ୍ଟ ଟାଇମ୍।
ଆଉ କେବେ ଗୋଟେ
ନିଶ୍ଚୟ, ଗଲା ବର୍ଷ ବି ସେ ହେଇଥିଲା। ଗଲା ବର୍ଷ ହେଇଥିଲା, ମାର୍କେଟକୁ ଆସିଥିଲେ। କିନ୍ତୁ ଆମେ ବି ଚାହୁଁଛୁ ଲୋକଙ୍କ ପବ୍ଲିକ ସମସ୍ତେ ବି କହୁଛନ୍ତି, ବହୁତ କମେଣ୍ଟରେ ବି ଆମେ ଦେଖିବା ପାଇଁ ପାଇଛୁ ଯେ ତମେ ସନ୍ତୋଷ ଭାଇ ଖାଲି ଡାକୁଛ, ଆଉ କେତେ ଜଣ ବି ବାହାରିଲେନି, ତାଙ୍କ ପାଇଁ କାହିଁ ଡାକୁନ? କିନ୍ତୁ ଏଇଟା ମୁଁ ସମସ୍ତଙ୍କ ସାମ୍ନାରେ ଜଣାଇ ପାରିବି ଯେ ବଜେଟରେ କ'ଣ ଅଛି କହିପାରିବିନି, କିନ୍ତୁ ସନ୍ତୋଷ ଭାଇର ନମ୍ବର ଗୋଟିଏ, କିନ୍ତୁ ଲାଇଫ୍ ଟାଇମ୍ ଥିବ। ଆପଣ ରାତି ଅଧରେ ଫୋନ୍ କରନ୍ତୁ କିମ୍ବା ଯେକୌଣସି ସୁବିଧା ଅସୁବିଧା ଇଏ ଥାନ୍ତୁ, ସଦାବେଳେ ସନ୍ତୋଷ ଭାଇ ହେଲ୍ପ କରିବା ପାଇଁ ଚାହିଁବେ। କିନ୍ତୁ ଆଜି ସନ୍ତୋଷ ଭାଇ କାମ କରିଦେବ, କାଲି ରିସିଭ୍ କରିବନି, ଇଏ ଜିନିଷ ହେଇପାରିବନି। ଏବେ ବି ଯେତେ ଯାତ୍ରା ଇଣ୍ଡଷ୍ଟ୍ରି ଅଛି କିମ୍ବା ଯେତେ ଡିଜେ ଅଛି, ସମସ୍ତ ସାମ୍ନାରେ ବି ମୁଁ କହିବି, ସମସ୍ତେ ଚିହ୍ନିଛନ୍ତି, କିନ୍ତୁ କେବେ ମୁଁ ଧୋକା ଦେଇନି। ଏବେ ବି ଆପଣ 300 କିଲୋମିଟର ପୂର୍ବରୁ ଯଦି ଫୋନ୍ ଆସିବ, ମୋ ବୋର୍ଡ଼ ଖରାପ ହେଇଛି, ସନ୍ତୋଷ ଭାଇ ପହଞ୍ଚିବ। ସନ୍ତୋଷ ଭାଇର ସର୍ଭିସଟା କେବେ ମାନେ ବ୍ୟାକଅପ୍ ରହିବନି, ଯେମିତି ହେଲେ ହେଲ୍ପ କରିନା ଇଏ କରିପାରିବେ।
ଏଇଟା ପବ୍ଲିକ ତ ଜାଣିଛନ୍ତି, ଲାଇଟ୍ ହ୍ୟାକର କଲେ ସନ୍ତୋଷ ଭାଇ ବୋଲି।
ନିଶ୍ଚୟ ସମସ୍ତେ ଜାଣିଛନ୍ତି। ତାପରେ ଏବେ ବି ପ୍ରାୟ ଲୋକ କହୁଛନ୍ତି କମେଣ୍ଟ, ୟା ଷ୍ଟାଇଲ୍ ହେଇଗଲା, ତା ଷ୍ଟାଇଲ୍। ଆପଣ ନିଜେ ବି ଆସନ୍ତୁ, କାହା ଷ୍ଟାଇଲ୍ ହେଉଛି କିଛି ନାହିଁ, କାହା ସାର୍ଭିର କେତେ ରେଞ୍ଜ ଆସୁଛି, କାହା ସାର୍ଭି କେତେ ବାଲାନ୍ସ କରିନା ଷ୍ଟେ କରାହେଉଛି କିମ୍ବା ଆଉଟପୁଟ୍ ଦିଆହେଉଛି, ସେଇଟା ବି ଜାଣିବା ଦରକାର। ସମସ୍ତେ ତ ଆଇଲେ ଲାଇଟ୍ ବୁଲେଇ ଦେଲେ ଇଏ ହେବ, ତାର ରେଞ୍ଜ ଦରକାର, କେମିତି କ'ଣ ପ୍ରୋଗ୍ରାମ୍ ହେଉଛି, କେତେ ମୁଭମେଣ୍ଟ କଲେ ଲାଇଟ୍ର ମେଣ୍ଟେନାନ୍ସ ମାଗିବନି, ତାହା ଜିନିଷ ଆମ କତିରେ ଅଛି। ଆମେ ଆପଣଙ୍କୁ କହିବେ ଆମେ ଅଳ୍ପ ପଇସା ନେଇଯିବୁ କାଲି ନିଶ୍ଚୟ ବି। ମୁଁ ସାଧା ସିଧା ଲୋକ ଆଜ୍ଞା, ମୋର କୌଣସି ଜିନିଷ ନାହିଁ କି ମଦପାନ ବି ନାହିଁ କି କେଉଁଠି ଯାଇନା ମଦ ପିଇକି ନାହିଁ କି ପାଞ୍ଚଟା ଏମିତି ପ୍ରୋଗ୍ରାମ୍ ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁ ବିଭିନ୍ନ ପ୍ରକାର କମେଣ୍ଟ ମାରୁଛନ୍ତି ସନ୍ତୋଷ ଭାଇ କି ତମେ ନ ଡାକି ଅଲଗା ଲୋକ ଡାକନ୍ତୁ, କିନ୍ତୁ ଡାକିପାରନ୍ତି, କିନ୍ତୁ କାହା ବୁଦ୍ଧି କାହାର ନେଇପାରିବେନି। ଏବେ ବି ମୁଁ ଯଦି ବାହାରିଛି କେବଳ ଆପଣଙ୍କ ଏଇ 5 ବର୍ଷ ପୂର୍ବରୁ ଅନୁଗୁଳ କିମ୍ବା 5 ବର୍ଷ ପୂର୍ବରୁ ଯେତେବେଳେ ଡିଜେ ସମସ୍ତେ ଜାଣିଛନ୍ତି, ସେତେବେଳେ ଡିମେକ୍ସ ପ୍ରୋଗ୍ରାମ୍ ଥିଲା, ସବୁ ଗୋଟେ ଗୋଟେ ପାଇଲଟ୍ ପ୍ରୋଗ୍ରାମ୍ ବି ଥିଲା, ମୁଁ ଯେତିକି ଜାଣିଛି। କିନ୍ତୁ ଏବେ ବି ମୋ ପରେ ପରେ ମୋ ପୁଅକୁ ବି ମୁଁ ରେଡ଼ି କରିବା ପାଇଁ ଚାହୁଁଛି ସେ, କାହିଁକିନା ମୋ ଲାଇନ୍ କିମ୍ବା ଅଲଗା ଲାଇନ୍ ଆସୁ, ମୁଁ ଚାହୁଁଛି। କିନ୍ତୁ ମୁଁ
ଆଜି ବି ତ ସନ୍ତୋଷ ଭାଇ ଆଉ ତାଙ୍କ ପୁଅକୁ ବି ଧରିକିନା ଆସିଛନ୍ତି, ମାନେ କିଛିଟା କ'ଣ ସ୍କିମ୍
ମୁଁ ଥିବା ଅବସ୍ଥାରେ ସିଏ ନିଜେ ଫାଇଲ୍ ପକେଇ, ନିଜେ ତାର ଡାଟା ନେଇ ସେ ନିଜେ ତାର ବୋର୍ଡ଼ ଫାଇଲ୍ ପକେଇଲା। ସେ ତାର କ'ଣ କେମିତି ଚଲେଇବ, କେମିତି ରୁଟ କରିବ, ସିଏ ବି ମୋତେ ଅପସନ୍ ଦେଲା, ବାପା ଏମିତି କଲେ ଏମିତି ହେବ। ସିଏ ବି କିଛି ଦେଇପାରିବେ, କିନ୍ତୁ ଆମଠୁ ଏନର୍ଜି ତାଙ୍କର ଅଧିକ। ଆମେ ଯଦି ନ ଦେଇପାରିବା, ଆପଣ ମୋତେ ନ ଚାହାନ୍ତୁ, ଆଜି ନାହିଁ କାଲି ଭବିଷ୍ୟତରେ ବି ମୋ ପୁଅ ବି ଛିଡ଼ା ହେଇପାରିବ ବୋଲି ମୋର ବିଶ୍ୱାସ ଅଛି। ଏଇଟା ନିଶ୍ଚୟ ପବ୍ଲିକ ଲୋକ
ଭାଇଙ୍କୁ ତ ଜାଣେ, ଭାଇଙ୍କଠୁ ଶୁଣିଲେ, ଆଉ ଭାଇଙ୍କୁ ବି ଯିଏ କଣ୍ଟାକ୍ଟ କରିପାରିବେ, ସେ ଅନଲିମିଟେଡ଼ ସର୍ଭିସ୍
ସର୍ଭିସ୍ ପାଇପାରିବେ। କିନ୍ତୁ ଆପଣଙ୍କୁ ଆଜି ମୁଁ ଫୋନ୍ କରିବି, କାଲି ରିସିଭ୍ ନା, କିନ୍ତୁ ମୋ ଫୋନ୍ ଗୋଟେ ନମ୍ବର ଲାଇଫ୍ ଟାଇମ୍ ଅଛି। ଆପଣ ଯେତେ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ଦରକାର, ଆପଣଙ୍କ କତିରେ ମୁଁ ପହଞ୍ଚି ପାରିବି, କିନ୍ତୁ ହେଲ୍ପ କରିପାରିବି। ଏବେ ବି ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଇଥିଲା, ବୋର୍ଡ଼ ଏଇଠି ଅଛି, ମୁଁ ଅଛି। ଆପଣଙ୍କର ଜିନିଷ ଖରାପ ହେଲେ ଆମ ହାର୍ଟ ପାଇବ, କାହିଁକିନା ଆପଣଙ୍କର କାମ ଯେମିତି ବାହାରୁ ପେମେଣ୍ଟ ଆଣି ଆପଣଙ୍କର କାମ କରୁଛୁ ବୋଲି ଆମେ ବି ପେମେଣ୍ଟ ନେଉଛୁ। ଏଇଟା ଆପଣ ଯଦି 2000 ଟଙ୍କା, 1000 ଟଙ୍କା ଦେଲେ ବି ମୁଁ ଆଣିବି, କିନ୍ତୁ ରାତି ପାଇଲେ ଫୋନ୍ ରିସିଭ୍ ହେବ। ଆପଣ 2000 ଟଙ୍କା ଦିଅନ୍ତୁ, 3000 ଦିଅନ୍ତୁ, 5000, 10,000 ଦିଅନ୍ତୁ, ଆଉ ଆପଣ 20 ଲକ୍ଷ ଟଙ୍କା ଜିନିଷ ଲଗେଇ 10,000 ଦେବେ, ସେଥିରେ କିଛି ନାହିଁ। କିନ୍ତୁ ଆପଣ ସର୍ଭିସଟା ପାଇବେ। କିଏ କ'ଣ ଦେଇଦେଲା, କିଏ କ'ଣ ନଦେଲା, ମୁଁ କହିପାରିବିନି। କିନ୍ତୁ ଆପଣଙ୍କୁ ଚାହାନ୍ତୁ, ଯେଉଁମାନେ ଏବେ ବି କମେଣ୍ଟ କରିଛି, ସିଏ ବି ଆଗେ ମୋ କତିରେ ବି ଥିଲେ। ଏଇଟା ବି ମୁଁ ପବ୍ଲିକ ଜଣାଇବା ପାଇଁ ଚାହୁଁଛି। ଲୋକ ବହୁତ କମେଣ୍ଟ କରୁଛନ୍ତି।
ସେଇଟା ତ ନିହାତି।
ସମସ୍ତେ କହୁଛନ୍ତି ଲାଇଟ୍ ହ୍ୟାକର କେବଳ ଜେବିର। ହଁ, ମୁଁ ଜେବିର ପ୍ରୋଗ୍ରାମ୍ କରୁଛି। ଚଲେଇବାର ମେଥଡ଼, ଆପଣଙ୍କର ପ୍ରୋଗ୍ରାମ୍ ଦିଆଯାଉଛି, ଏଠି ବି ପ୍ରୋଗ୍ରାମ୍ ଦିଆଯାଉଛି, କିନ୍ତୁ ଚଲେଇବାର ମେଥଡ଼ ଅଛି। ଆପଣ କେଉଁ ଟାଇପ୍ର ଚଲେଇବେ, କ'ଣ କରିବେ, ଆପଣ ଆଗେ ଜାଣିପାରିବେ ଜିନିଷଟା। ଆମେ ସବୁଟେ ବନଉଛୁ, ସବୁ ଫର୍ମାଟ୍ ଏକା ଦେଇପାରୁ, କିନ୍ତୁ କିଏ ଚଲେଇ ପାଇଲା, କିଏ ନ ଚଲେଇ ପାଇଲା, ସେଇଟା କହିପାରିବେନି। କିନ୍ତୁ ଏତିକି ଅନୁରୋଧ, ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଆମର କେଉଁଠି ଭୁଲ ରଖନ୍ତୁନି, ଆପଣମାନେ ନିଜେ ସଚେତନ ହୁଅନ୍ତୁ। ଆମ ଲୋକାଲ ଏରିଆରେ ବି ଆମଠୁ ଆଣିନା ବାହାର ଲୋକ କହୁଛନ୍ତି, କିନ୍ତୁ ସେମାନଙ୍କ ସର୍ଭିସ୍ ପାଆନ୍ତୁ।
ସେମାନଙ୍କଠୁ ସର୍ଭିସ୍ ମିଳିପାରୁନି।
ବାସ୍, ଏଇଟା